ଆପଣମାନେ ତ ଜାଣିଥିବେ ଯେ ଆଜିକାଲି ସମସ୍ତ ଲୋକ ଶୋଇବାକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁମାନଙ୍କୁ ବିଛଣାରେ ଶୋଇବା ମାତ୍ରେ ନିଦ ହୋଇଯାଉଛି, ସେମାନେ ତ ବହୁତ ଖୁସିରେ ଶୋଇଯାଉଛନ୍ତି। କିନ୍ତୁ ଯେଉଁମାନଙ୍କୁ ସଠିକ୍ ଭାବେ ନିଦ ହୋଇନଥାଏ, ସେମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମ ଶରୀର ସୁସ୍ଥ ରହିବା ପାଇଁ ଭଲ ନିଦ ଏବଂ ଗଭୀର ନିଦ ଅତ୍ୟନ୍ତ ଜରୁରୀ ହୋଇଥାଏ। ଯେତେବେଳେ ଆମେ ସଠିକ୍ ଭାବେ ଶୋଇଥାଉ, ଆମ ଶରୀର ଏବଂ ବାହାର ଅଙ୍ଗ ସମସ୍ତ ସଠିକ୍ ଭାବେ କାର୍ଯ୍ୟ କରିଥାଏ। ଶୋଇବା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ, ଚିନ୍ତା ଏବଂ ବୁଝାମଣା ଶକ୍ତି ବଢ଼ାଏ, ମନ ଶାନ୍ତ ରଖିବା ଏବଂ ଶରୀର ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅନେକ କାରଣ ଅଛି ଯାହା ନିଦ ନ ହେବା ପାଇଁ, ଯେପରି ଭଲ ବିଛଣା, ଶାନ୍ତି ପରିବେଶ, ସାଧାରଣ ତାପମାତ୍ରା ଏବଂ ମାନସିକ ଶାନ୍ତି ଭଲ ନିଦରେ ସାହାଯ୍ୟ କରେ। ଅବଶ୍ୟ କିଛି ବର୍ଷ ମଧ୍ୟରେ ଲୋକଙ୍କ ମଧ୍ୟରେ ନିଦ ନ ହେବା ସମସ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଆପଣ କିଛି ଅଭ୍ୟାସ ପରିବର୍ତ୍ତନ କରି ଭଲ ନିଦ ପାଇପାରିବେ। ତାହେଲେ ଆସନ୍ତୁ ସେହି ସମସ୍ତ ଜିନିଷ ବିଷୟରେ ଜାଣିବା, ଯାହା ଆମକୁ ଭଲ ନିଦ କରିବାରେ ସାହାଯ୍ୟ ଦେଇଥାଏ। ଏହି ଅଭ୍ୟାସ ଭଲ ନିଦରେ ସାହାଯ୍ୟ କରିଥାଏ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରୁ ଦୂରେଇ ରୁହନ୍ତୁ। ଆଜିକାଲି ଲୋକମାନେ ମୋବାଇଲ ଫୋନ୍ ଏବଂ ଟିଭି ଦେଖିବା ସମୟରେ ଶୋଇବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ ଭାବନ୍ତି ଯେ ଏହା ସେମାନଙ୍କୁ ଶୋଇବାରେ ସାହାଯ୍ୟ କରିଥାଏ, କିନ୍ତୁ ଏହା ହୋଇନଥାଏ। ତେବେ ଫୋନ୍, ଲ୍ୟାପଟପ୍, ଟିଭିରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ନିଦକୁ ପ୍ରଭାବିତ କରିଥାଏ, ଯାହା ଆମ ସ୍ଲିପିଂ ସାଇକେଲକୁ ପ୍ରଭାବିତ କରିଥାଏ। ତେବେ ଆମକୁ ଶୋଇବା ପାଇଁ ବହୁତ ଭଲ ପରିବେଶ ଦରକାର ହୋଇଥାଏ, ଯାହା ଆମ ପାଇଁ ବହୁତ ଜରୁରୀ ହୋଇଥାଏ। ଯଦି ଆପଣ ଭଲ ନିଦ ପାଇବାକୁ ଚାହୁଁଛନ୍ତି, ତେବେ ଅତି କମ୍ରେ ଶୋଇବାର 1 ଘଣ୍ଟା ପୂର୍ବରୁ ଏହି ଗ୍ୟାଜେଟ୍ ଗୁଡ଼ିକ ବ୍ୟବହାର କରିବା ବନ୍ଦ କରନ୍ତୁ। ଯଦି ଅତ୍ୟନ୍ତ ଆବଶ୍ୟକ, ଏକ ବ୍ଲୁ ଲାଇଟ୍ ଫିଲ୍ଟର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କ ଆଖି ପ୍ରଭାବିତ ହେବ ନାହିଁ ଏବଂ ଆପଣ ଭଲ ନିଦରେ ଶୋଇପାରିବେ। ଶୋଇବା ଏବଂ ଉଠିବା ପାଇଁ ଏକ ଟାଇମ୍ ସେଟ୍ କରନ୍ତୁ। ଲୋକମାନେ ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଶୋଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହା ଶୋଇବା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏହା ଆମ ଶରୀରରେ ଅନେକ ଜିନିଷକୁ ପ୍ରଭାବିତ କରିଥାଏ, ସେଥିମଧ୍ୟରେ ସ୍ଲିପିଂ ସାଇକେଲକୁ ମଧ୍ୟ ପ୍ରଭାବିତ କରିଥାଏ। ସ୍ଲିପିଂ ସାଇକେଲ ଏକ 24 ଘଣ୍ଟିଆ ସାଇକେଲ। ଏହା ଅନ୍ଧାର ଏବଂ ଆଲୋକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ ଶୋଇବା ଏବଂ ଉଠିବା ପାଇଁ ଏକ ଟାଇମ୍ ସେଟ୍ କରନ୍ତୁ, ଯାହାଫଳରେ ଆପଣ ଭଲ ନିଦରେ ଶୋଇପାରିବେ। ଏପରି ଭାବେ ଆପଣଙ୍କ ଶୋଇବା ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଶୋଇବା ପୂର୍ବରୁ ଏହି କାମ କରନ୍ତୁ। ଶୋଇବା ପୂର୍ବରୁ ଆରାମଦାୟକ ଫର୍ମକୁ ଯାଆନ୍ତୁ, ଯାହା ଶରୀରକୁ ଶୋଇବାକୁ ସଂକେତ ଦେଇଥାଏ। ଏଥିପାଇଁ ଗଭୀର ନିଶ୍ୱାସ ନିଅନ୍ତୁ, ମାଂସପେଶୀକୁ ଆରାମଦାୟକରେ ବସନ୍ତୁ। ବାରମ୍ବାର ଏହି କାର୍ଯ୍ୟ କରନ୍ତୁ। ଆପଣ ଚାରୋଟି ପର୍ଯ୍ୟାୟରେ ଏପରି କରିପାରିବେ। ଏହା ଶରୀରକୁ ଆରାମ ଦେବ ଏବଂ ଭଲ ନିଦ କରିବାରେ ସାହାଯ୍ୟ କରିବ। ସେଥିପାଇଁ ଯେଉଁମାନଙ୍କୁ ନିଦ ହେଉନାହିଁ, ସେମାନେ ପ୍ରତିଦିନ ଏହି କାମ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ନିଦ ନ ହେଉଥିବା ସମସ୍ୟା ଦୂର ହୋଇଯିବ। ଏପରି ଭାବେ ଆପଣ ସୁସ୍ଥ ରହିବେ ଏବଂ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।